ମହାରାଷ୍ଟ୍ରରେ ମହାନାଟକ। ବିଜେପି ଓ ଶିବସେନା ମଧ୍ୟରେ ବଢ଼ୁଛି ଦ୍ୱନ୍ଦ୍ୱ। ନିର୍ବାଚନ ଫଳାଫଳକୁ 5 ଦିନ ବିତିଗଲାଣି, ତଥାପି ସରକାର ଗଠନ ନେଇ ଉଭୟ ଦଳଙ୍କ ମଧ୍ୟରେ ଅଙ୍କ ଛିଣ୍ଡୁନି। ବିଜେପି ଓ ଶିବସେନା ନେତାଙ୍କ ମଧ୍ୟରେ ବୟାନବାଜି ବଢ଼ିବାରେ ଲାଗିଛି। ଏପଟେ 50-50 ଫର୍ମୁଲାକୁ ମନା କରିଦେଇଛନ୍ତି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ୍। କହିଛନ୍ତି, ଏଯାଏ ନରେନ୍ଦ୍ର ମୋଦି କିଛି ନିଷ୍ପତ୍ତି ନେଇନାହାନ୍ତି। ବିଜେପି ନେତୃତ୍ୱରେ ମହାରାଷ୍ଟ୍ରରେ ସରକାର ହେବ। ପୂର୍ବରୁ ଶିବସେନାର ବରିଷ୍ଠ ନେତା ସଞ୍ଜୟ ରାଉତଙ୍କ ବଡ଼ ବୟାନ ଆସିଥିଲା। ମହାରାଷ୍ଟ୍ରରେ ଦୁଷ୍ୟନ୍ତ ଚୌତାଲା ନାହାନ୍ତି। ହରିୟାଣାର ଦୁଷ୍ୟନ୍ତ ଚୌତାଲାଙ୍କ ବିଷୟରେ ସେ ଉଲ୍ଲେଖ କରିଥିଲେ, ଯାହାଙ୍କ ବାପା ଜେଲରେ ଅଛନ୍ତି ବୋଲି ରାଉତ କହିଛନ୍ତି। ଏପରିକି ଶିବସେନା ପାଖରେ ବିକଳ୍ପ ବ୍ୟବସ୍ଥା ଥିବା ରାଉତ ସୂଚନା ଦେଇଛନ୍ତି। ନିର୍ବାଚନ ଫଳାଫଳ ବାହାରିବା ପରଠୁ ମହାରାଷ୍ଟ୍ରରେ ଯେମିତି ହାଇ ଡ୍ରାମା ଚାଲିଛି, ବିଜେପି ଶିବସେନା ମଧ୍ୟରେ ବଢ଼ି ଚାଲିଛି କ୍ଷମତା କନ୍ଦଳ। ଆଦିତ୍ୟ ଠାକରେଙ୍କୁ ମୁଖ୍ୟମନ୍ତ୍ରୀ ପଦରେ ବସାଇବାକୁ ଚାହୁଁଥିବା ଶିବସେନା 50-50 ଫର୍ମୁଲାରେ ଜିଦ୍ ଧରି ବସି ରହିଛି। ଦୁଇ ଦଳ ପରସ୍ପରର ବିକଳ୍ପ ଖୋଜିବା ମଧ୍ୟ ଆରମ୍ଭ କରିଥିବା ଚର୍ଚ୍ଚା ହେଉଛି। ଶିବସେନା 2.5 ବର୍ଷର ଶାସନ ପାଇଁ ଲିଖିତ ପ୍ରତିଶ୍ରୁତି ମାଗୁଥିବା ବେଳେ ଏପର୍ଯ୍ୟନ୍ତ ବିଜେପି କୌଣସି ଆନୁଷ୍ଠାନିକ ଘୋଷଣା କରିନାହିଁ। ମୁଖ୍ୟମନ୍ତ୍ରୀ ପଦକୁ ନେଇ ବିଜେପି ଓ ଶିବସେନା ମଧ୍ୟରେ ଗଣିତ ନ ଛିଣ୍ଡିଲେ ସରକାର ଗଠନରେ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଅବତୀର୍ଣ୍ଣ ହୋଇପାରେ ଶରଦ ପାୱାରଙ୍କର ଏନ୍ସିପି।
यहाँ कोई दुष्यंत नहीं है जिसके पिताजी जेल में है। हाँ, यहाँ हम है जो नीति और धर्म की राजनीति करते हैं, सत्य की राजनीति करते हैं। यहाँ शरद पवार जी है जिसने बीजेपी के खिलाफ पूरा माहौल खड़ा कर दिया और चुनाव लड़े हैं। और यहाँ एक कांग्रेस पार्टी है जिनके पास एक आंकड़ा है जो कभी बीजेपी के साथ नहीं जाएगी। अगर ये सब आप देखें तो महाराष्ट्र की राजनीति है कितनी पेचीदा है, ये आपको पता चलेगा।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ଅଛନ୍ତି ରାଜନୀତି ବିଶେଷଜ୍ଞ ପ୍ରଫେସର ପି.କେ. ପଟ୍ଟନାୟକ। ପ୍ରଫେସର ପଟ୍ଟନାୟକ, ସ୍ୱାଗତ କରିବେ ଆଲୋଚନାକୁ। ଯାହା ସଞ୍ଜୟ ରାଉତ ଶିବସେନାର ନେତା କହିଛନ୍ତି ଯେ ଦୁଷ୍ୟନ୍ତ ପଟେଲ ମହାରାଷ୍ଟ୍ରରେ କେହି ନାହାନ୍ତି, ୟାକୁ କିଭଳି ଭାବରେ ଆପଣ ଦେଖୁଛନ୍ତି? କାରଣ ଦୁଷ୍ୟନ୍ତ ପଟେଲ ଯାହାଙ୍କ ପିତା ଜେଲରେ ରହିଛନ୍ତି, ୟା ଦ୍ୱାରା ଏ ପ୍ରକାର ମନ୍ତବ୍ୟ ଦ୍ୱାରା ସେ କ'ଣ ଇଙ୍ଗିତ କରିବାକୁ ଚାହୁଁଛନ୍ତି?
ମୃଣାଳ ବାବୁ, ଦେଖନ୍ତୁ, ଆଜି ଆଉ ଏକ ବିଚିତ୍ର କମେଣ୍ଟ ଆସିଛି ଠାକରେଙ୍କ ପାଖରୁ, ଉଦ୍ଧବ ଠାକରେଙ୍କ ପାଖରୁ। ସିଏ ତାଙ୍କର ଏମଏଲଏ ମାନଙ୍କୁ ଡାକିକିରି ମନା କରିଛନ୍ତି ଯେ ତମେ କୌଣସି ପ୍ରକାର ବୟାନ ଦିଅ ନାହିଁ କିମ୍ବା ପାର୍ଟି ଚେଞ୍ଜ କରିବା ପାଇଁ ମନ ବଳାଅ ନାହିଁ। ତ ଏଇ ଯୋଉ ଷ୍ଟେଟମେଣ୍ଟଟା ଯୋଉ ଆସିଛି ବର୍ତ୍ତମାନ, ହଁ, ମତେ ଲାଗୁଛି ଯେ କିଛି ହୟତ ଶିବସେନାର ଲୋକ ହୟତ ପାର୍ଟି ପରିବର୍ତ୍ତନ କରିପାରନ୍ତି, ଇଏ ଗୋଟେ ପସିବିଲିଟି ରହିଛି। ଦ୍ୱିତୀୟ କଥା ହଉଛି ଯେ ଏଇ ଯୋଉ ଆଦିତ୍ୟ ଠାକରେଙ୍କୁ ଚିଫ ମିନିଷ୍ଟର କରିବା ପାଇଁ ଯୋଉ ଉଦ୍ଧବ ଠାକରେ ଯୋଉ ଗୋଟେ ଜିଦ୍ ଧରି ବସିଛନ୍ତି, ହଁ, ମତେ ଲାଗୁଛି ଇଏ ଗୋଟେ ପରିବାରବାଦକୁ ବଢାବା ଦେଲା ଭଳିଆ ଜିନିଷଟା ହଉଛି। ସେ ଭଲ କି ଜାଣିଛନ୍ତି ତାଙ୍କ ଆଦିତ୍ୟ ସେତେ ଏକ୍ସପିରିଏନ୍ସ ହେଇନାହାନ୍ତି ତାଙ୍କ ଲାଇଫରେ, ପଲିଟିକାଲ ଫିଲ୍ଡରେ। ତେଣୁ ସେ କାହିଁକି ତାକୁ ଜିଦ୍ ଧରିକି ବସିଛନ୍ତି ସିଏ ଜଣା ପଡୁନାହିଁ, କିନ୍ତୁ ସିଏ ଚାହୁଁଛନ୍ତି ଯେ ସିଏ ଆଦିତ୍ୟ ହିଁ ଚିଫ ମିନିଷ୍ଟର ହୁଅନ୍ତୁ। ବହୁତ ଲୋକ ଭାବୁଛନ୍ତି କି ନାଇଁ, 2.5 ବର୍ଷ ପରେ ଆଦିତ୍ୟ ଚିଫ ମିନିଷ୍ଟର ହେଲେ ଯେ ସିଏ ଭଲ ଭାବରେ ପରିଚାଳନା କରିପାରିବେ, ଏ କଥା ବହୁତ ଲୋକ ବିଶ୍ୱାସ କରିପାରୁନାହାନ୍ତି। ଏବଂ
ମାନେ ସେ ପ୍ରସଙ୍ଗ ତ ପରବର୍ତ୍ତୀ ସମୟରେ ଆସିପାରେ, ଯଦି ଅଢେଇ ମାନେ 50-50 ଫର୍ମୁଲାରେ ବିଜେପି ରାଜି ହୁଏ, କିନ୍ତୁ 50-50 ଫର୍ମୁଲାକୁ ଯାହା ସୂଚନା ଦେଇଛନ୍ତି ଦେବେନ୍ଦ୍ର ଫଡନାଭିସ୍ ଯେ ନରେନ୍ଦ୍ର ମୋଦି କିଛି ନିଷ୍ପତ୍ତି ବର୍ତ୍ତମାନ ପର୍ଯ୍ୟନ୍ତ ନେଇ ନାହାନ୍ତି, ଅର୍ଥାତ୍ ପରୋକ୍ଷରେ ସେ ମନା କରିଛନ୍ତି।
ନାଇଁ, ଆପଣ ଠିକ କଥା କହୁଛନ୍ତି। ସିଏ କହିଛନ୍ତି ଏବଂ ସିଏ ବି ଆଜି କହିଦେଇଛନ୍ତି ଯେ ବି ପ୍ଲାନ୍ କିଛି ପାଖରେ ନାହିଁ, ବୁଝିପାରୁଛନ୍ତି ତ? ତେଣୁ ସେ ଚିଫ ମିନିଷ୍ଟର ପଦ ନେଇକି ସିଏ ଅଡି ବସିଛନ୍ତି ଯେ ନାଇଁ, ସେ କମ୍ପ୍ଲିଟ କରିବେ। ଏବଂ ଏଟା ମଧ୍ୟ ସତ କଥା ଯେ ବିଗତ 50 ବର୍ଷ ଭିତରେ ସିଏ ହଉଛନ୍ତି ଏକମାତ୍ର ଚିଫ ମିନିଷ୍ଟର ଯିଏକି ପୁରା 5 ବର୍ଷ ସେ ଚିଫ ମିନିଷ୍ଟର ହେଇକି ରହିଲେ। ତେଣୁ ତାଙ୍କର ଅଭିଜ୍ଞତା ରହିଛି। ତେଣୁ ଏଇ ଜାଗାରେ ଏଇ ଯୋଉ ଆପଣ କହୁଛନ୍ତି ଦୁଷ୍ମନ୍ତ ଚୌତାଲାଙ୍କ କଥା, ହଁ, ଉଦ୍ଧବ ଠାକରେଙ୍କର ଲକ୍ଷ୍ୟ ହଉଛି ଯେ ସିଏ ମାନେ ପ୍ରେସରରେ ଚୌତାଲା ରାଜି ହେଇଗଲେ, କିନ୍ତୁ ଆମର ସେମିତି କିଛି ୱିକନେସ୍ ନାହିଁ ଯେ ଆମେ ମଧ୍ୟ ତମର ପ୍ରେସରରେ ଆମେ ରାଜି ହେଇଯିବା ଯେ ଡେପୁଟି ସିଏମ ପୋଷ୍ଟ ପାଇଁ, ବୁଝିପାରୁଛନ୍ତି ତ? ସେଇଥିପାଇଁ।
କିନ୍ତୁ ଚାପ ନିଶ୍ଚିତ ରୂପରେ ଶିବସେନା ଉପରେ ରହିଛି।
ବୋଧହୁଏ ସେଇଥିପାଇଁ ସେ ଏ ପ୍ରକାର ମନ୍ତବ୍ୟ ଦେବାକୁ ପଛଉ ନାହାନ୍ତି ଯେ ସେ ଆଶାବାଦୀ ଅଛନ୍ତି ବିଜେପି ସହ ହିଁ ସରକାର ହେଉ ଏବଂ ବିଜେପି ସହ ସରକାରରେ ଆସିଲେ 50-50 ଫର୍ମୁଲାରେ ହିଁ ସେମାନେ ରାଜି ହୁଅନ୍ତୁ। ଏ ପ୍ରକାରର ମୂଲଚାଲ କରିବା ପାଇଁ ସେମାନେ ବର୍ତ୍ତମାନ ତା ଉପରେ ହିଁ ଗୁରୁତ୍ୱାରୋପ କରୁଛନ୍ତି।
ନାଇଁ, ବାସ୍ତବରେ ଦେଖନ୍ତୁ, ସେଇ ଯୋଉ 50-50 ଯୋଉ ଫର୍ମୁଲା କଥା କହୁଛନ୍ତି ଯେ ଲୋକସଭା ଇଲେକ୍ସନ ବେଳକୁ ତାଙ୍କର ସେଟା ଅମିତ ଶାହଙ୍କ ସାଙ୍ଗରେ କଥାବାର୍ତ୍ତା ହେଇଥିଲା, କିନ୍ତୁ ନା ବିଜେପି ତା ବିଷୟରେ କିଛି ବର୍ଣ୍ଣନା କରୁଛି ନା ଶିବସେନା କିଛି ବର୍ଣ୍ଣନା କରୁଛି ଯେ ସେ 50-50 ଗଭର୍ଣ୍ଣାନ୍ସରେ ସେ ଯୋଉ 50-50 ମାନେ କଣ ଏବଂ ସେଇଟା ଚିଫ ମିନିଷ୍ଟର ପଦକୁ ମିଶେଇକିରି ନା ଚିଫ ମିନିଷ୍ଟର ପଦକୁ ଛାଡିକିରି ଯେ 50-50 ପୋଜିସନ ଗଭର୍ଣ୍ଣାନ୍ସରେ କଣ ହବ। ତେଣୁ ଏ ବିଷୟ ବାବଦରେ ଦୁଇ ଜଣ ଯାକ ପଲିଟିକାଲ ପାର୍ଟି କେହି ବା ତାଙ୍କ ଲିଡର
ଆଗରୁ କିଛି ସ୍ପଷ୍ଟତା ଆଣିନଥିଲେ।
ଆଜ୍ଞା, ଆଗରୁ ମଧ୍ୟ କିଛି କହୁନଥିଲେ। ଲୋକସଭା ବେଳକୁ ସେମାନେ କଣ କଥା ହେଇଥିଲେ ବୋଲିକି ଇଏ ଉଦ୍ଧବ ଠାକରେ କହୁଛନ୍ତି, କିନ୍ତୁ ସେଇଟା ଆଗରୁ ବି କୋଉଠି ରିଭିଲ ହେଲା ନାହିଁ କି ବର୍ତ୍ତମାନ ମଧ୍ୟ ଶିବସେନା କି ବିଜେପି ସେ 50-50 ର ପ୍ଲାନଟା କଣ ସେଇଟା କହୁନାହାନ୍ତି। କେବଳ ଏବେ ଉଦ୍ଧବ ଠାକରେ କହୁଛନ୍ତି ଯେ ନାଇଁ, ସେଟା ଚିଫ ମିନିଷ୍ଟର ପୋଷ୍ଟକୁ ମିଶେଇକିରି।
କିନ୍ତୁ ତା ଭିତରେ ଯୋଉ ପ୍ରସଙ୍ଗଟି ଆପଣ ଆଣିଲେ ଏବଂ ଯୋଉ କଥା ଆପଣ କହିଲେ ଯେ ମାନେ ସମ୍ଭାବନା କଥା ଆପଣ ଦେଖୁଛନ୍ତି ଯେ ଶିବସେନାର କିଛି ଏମଏଲଏ ଦଳ ଛାଡ଼ି ପାରନ୍ତି, ସେ ସମ୍ଭାବନା ଭିନ୍ନ ଗଣିତ, ଭିନ୍ନ ସମୀକରଣ ଆଣିପାରେ। କିନ୍ତୁ ତାରି ଭିତରେ ଯୋଉ ବିକଳ୍ପ କଥା କୁହାଯାଉଛି, ଯୋଉଥିରେ ଏନସିପି କି ରୋଲ ପ୍ଲେ କରିପାରେ, ସେ ପ୍ରକାର ବିକଳ୍ପ ବାବଦରେ କେବଳ ଚର୍ଚ୍ଚା ଯାହା ହେଉଛି, କିନ୍ତୁ ବିଜେପି ହଉ ଅବା ଶିବସେନା ହଉ, ସେମାନେ ସେ ବାବଦରେ କୌଣସି ଅଗ୍ରଗତି କଲା ଭଳି ବର୍ତ୍ତମାନ ପର୍ଯ୍ୟନ୍ତ କିଛି ପ୍ରତୀୟମାନ ହେଲା ଭଳି ଲାଗୁନାହିଁ।
ଆପଣ ଦେଖନ୍ତୁ, ଏନସିପି ତ କହିସାରିଲାଣି ନା, ମୂଳରୁ କହିସାରିଲାଣି ଯେ ଆମେ ଅପୋଜିସନରେ ବସିବୁ ବୋଲିକିରି, ବୁଝିପାରୁଛନ୍ତି ତ? ତେଣୁ ସେମାନେ ମଧ୍ୟ ଖବର ପାଉଛନ୍ତି ହଁ ଯେ ବିଜେପି ଆଉ ଶିବସେନା ଭିତରେ କଥାବାର୍ତ୍ତା ଚାଲିଛି ଏବଂ ସେମାନେ ସେଇଥିପାଇଁ ତାଙ୍କର ମୁହଁ ଖୋଲୁନାହାନ୍ତି ବର୍ତ୍ତମାନ। ତେଣୁ ସେମାନେ ବି ଜାଣିଛନ୍ତି ଯେ ମୋଦି ଯାଇଛନ୍ତି, ଆରବ ଯାଇଛନ୍ତି, ସେ ଫେରିବେ, ସେଠୁ ଅମିତ ଶାହଙ୍କ ପାଖରୁ ଯୋଉ ରିଟର୍ନ କମିଟମେଣ୍ଟ ଏମାନେ ଚାହୁଁଛନ୍ତି, ସେଇଟା ମତେ ଲାଗୁଛି ଯେ ବର୍ତ୍ତମାନ ହବନି। ବୋଧହୁଏ ପ୍ରାଇମ ମିନିଷ୍ଟର ଆସିଲା ପରେ କିଛି ଗୋଟେ ଡିସିସନ ଏମାନେ ନେବେ ବୋଲିକି ମୁଁ ଭାବୁଛି।
କିନ୍ତୁ ଆପଣଙ୍କୁ ଲାଗୁଛି ଯଦି ବର୍ତ୍ତମାନ ଯେଉଁ ପ୍ରକାର ଚାପ ଶିବସେନା ପକ୍ଷରୁ ସୃଷ୍ଟି କରିବା ପାଇଁ ଉଦ୍ୟମ ହେଉଛି, ଯଦି ସରକାର ଗଠନ ହୁଏ, ପରବର୍ତ୍ତୀ ସମୟରେ ଯଦି ବିଜେପି ଶିବସେନା ସରକାର ଗଠନ କରାଯାଏ, ତାହେଲେ ଏ ଚାପ ଲଗାତାର ଭାବରେ ରହିବ ନା ତାକୁ କାଉଣ୍ଟର କରିବା ପାଇଁ ମୋଦି ବା ଅମିତ ଶାହ ପ୍ରଥମରୁ ହିଁ ସଫଳ ହୋଇପାରିବେ?
ନାଇଁ, ଶୁଣନ୍ତୁ, ଶିବସେନା ଚାପ କିଛି ଆକ୍ଚୁଆଲି ଦେଇପାରିବ ନାହିଁ। ହଁ, କାହିଁକି ନା ତାଙ୍କର ଯୋଉ ସଂଖ୍ୟାରେ ତାଙ୍କର ହଁ, ତାଙ୍କର ଯୋଉ ରହିଛି ସେଇ ହିସାବରେ ତାଙ୍କୁ ସେ ପ୍ରେସରାଇଜ କରିପାରିବେନି।
56 ରହିଛି ତାଙ୍କର ସଂଖ୍ୟା।
ତେଣୁ ତାଙ୍କ ପାଇଁ ସବୁଠୁ ଭଲ ହବ ଯେ ସେ ଡେପୁଟି ସିଏମ ଯେମିତି ଚୌତାଲାଙ୍କୁ ରଖାଗଲା, ସେମାନେ ସେମିତି ରାଜି ହେଇଯିବା ଦରକାର ଏବଂ ଉଦ୍ଧବ ଠାକରେ ଏତେ ଅବସେସ୍ଡ ହବା କଥା ନୁହଁ ଯେ ଆଦିତ୍ୟ ହୁଅନ୍ତୁ ସିଏମ। ତେଣୁ ମୁଁ
କିନ୍ତୁ ସେ ଜିଦ୍ରେ ଅଟଳ ରହିଛନ୍ତି, ଯେମିତି ଲାଗୁଛି ସେ ସେଇ ଜିଦ୍ରେ ଅଟଳ ରହିଛନ୍ତି ଯେ 50-50 ଫର୍ମୁଲା ହିଁ ଲାଗୁ କରାଯାଉ।
ନା, କିନ୍ତୁ ଲୋକମାନେ ସେଟା ପସନ୍ଦ କରୁନାହାନ୍ତି ଏବଂ ମତେ ଲାଗୁଛି ଏଇ ଯୋଉ ଓପିନିଅନଟା ଉଦ୍ଧବ ଠାକରେ ଦେଲେ ଯେ ପାର୍ଟି ପରିବର୍ତ୍ତନ କରିବାକୁ କେହି ଚେଷ୍ଟା କର ନାହିଁ, ହଁ, ମତେ ଲାଗୁଛି ସେ ଶିବସେନା ଭିତରେ ମଧ୍ୟ ଗୋଟେ ଗ୍ରୁପ ଅଛି ଯୋଉମାନେ କି ଏଇ ପ୍ରକାର ଯୋଉ 50-50 ସ୍କିମରେ ମାନେ ଆଦିତ୍ୟ ଠାକରେ ମାନେ 2.5 ବର୍ଷ ପାଇଁ ଚିଫ ମିନିଷ୍ଟର ହୁଅନ୍ତୁ, ଏଇଟା ସେମାନେ ଚାହୁଁନାହାନ୍ତି।
ଜଣେ ସମ୍ବିଧାନ ବିଶାରଦ ତଥା ରାଜନୈତିକ ବିଶ୍ଳେଷକ ଭାବରେ ଆପଣ ପୁରା ଘଟଣାକୁ କିଭଳି ଦେଖୁଛନ୍ତି? ଯଦି ଇଏ ସ୍ଥିତି ଲଗାତାର ରହେ, କିଛି ଦିନ ଚାଲି ମାନେ ବଳବତ୍ତର ରହେ, 105 ବିଜେପି, 56 ଶିବସେନା, 54ଟି ସିଟ୍ ପାଇଛି ଏନସିପି ଏବଂ କଂଗ୍ରେସ 44, ଅନ୍ୟ ସ୍ୱାଧୀନ ବିଧାୟକ ମଧ୍ୟ ରହିଛନ୍ତି, ଏ ସ୍ଥିତି ଯଦି ରହେ, ସରକାର ଗଠନ ପାଇଁ ଯଦିଓ ଅନୌପଚାରିକ ଭାବେ ରାଜ୍ୟପାଳଙ୍କ ସହିତ ଶିବସେନା ଏବଂ ବିଜେପି ଆଲୋଚନା କରିଛନ୍ତି, ସ୍ୱତନ୍ତ୍ର ଭାବରେ ଆଲୋଚନା କରିଛନ୍ତି, ଏକାଠି କେହି ଯାଇନାହାନ୍ତି, ବର୍ତ୍ତମାନ ପର୍ଯ୍ୟନ୍ତ କେହି ହେଲେ ଦାବିଦାର ଥିଲା ଭଳି ଲାଗୁନାହାନ୍ତି, ଯଦିଓ କେବଳ ପରୋକ୍ଷରେ ଆଲୋଚନା ହେଉଛି, ଚର୍ଚ୍ଚା ହେଉଛି ଯେ ସରକାର ଶିବସେନା ଏବଂ ବିଜେପିର ଗଠନ ହେଉଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେ ବାବଦରେ କିଛି ସ୍ପଷ୍ଟତା ଆସିନାହିଁ। ଯେ ଏ ସ୍ଥିତି ଲାଗି ରହେ, ସମ୍ବିଧାନ ବିଶାରଦ ଭାବରେ ଆପଣ କ'ଣ କିଭଳି ଦେଖୁଛନ୍ତି, ପରବର୍ତ୍ତୀ ସମୟରେ କ'ଣ ସାମ୍ନାକୁ ଆସିବ?
ନାଇଁ, ଆପଣ ଦେଖନ୍ତୁ, ସେଇ 2014 ଘଟଣା ବି ମଧ୍ୟ ଆଉ ଥରେ ରିପିଟ୍ ହେଇପାରେ ଯଦି ଏମାନେ ଅଡି ବସିବେ। ହଁ, ମୁଁ ଭାବୁଛି ସେମିତି ଅଡି ବସିବେ ନାହିଁ ସେମାନେ। ହଁ, ମୁଁ ଭାବୁଛି ଯେ ସେମାନେ ମୋଦିଙ୍କର ଫାଇନାଲ ଆପ୍ରୁଭାଲକୁ ନେଇକିରି, ମତାମତକୁ ନେଇକିରି ମତେ ଭାବୁଛି ସେ ଡେପୁଟି ସିଏମ୍ ପଦ ପାଇଁ ରାଜି ହେବେ।
ବହୁତ ବହୁତ ଧନ୍ୟବାଦ ପ୍ରଫେସର ପି.କେ. ପଟ୍ଟନାୟକ ଆମ ସହିତ ଆଲୋଚନା ରହିଥିବାରୁ। ଯେଉଁ ପ୍ରକାରର ମହାରାଷ୍ଟ୍ରରେ ସ୍ଥିତି ରହିଛି, ମହାରାଷ୍ଟ୍ରରେ ରୋଚକ ମୋଡ଼, ପ୍ରତ୍ୟେକ ଦିନ କିଛି ନା କିଛି ବୟାନବାଜି ଜାରି ରହିଛି ଶିବସେନା ଏବଂ ବିଜେପି ମଧ୍ୟରେ। ସେ ମାନେ ଘଟଣାକୁ ରୋଚକ ମୋଡ଼ ଦେଉଛି ଏବଂ ମହାରାଷ୍ଟ୍ରରେ ଯେଉଁ ମହାନାଟକ ସେ ଏବେ ମଧ୍ୟ ଜାରି ରହିଛି। ଯେଉଁ ଦ୍ୱନ୍ଦ୍ୱାତ୍ମକ ସ୍ଥିତି ପ୍ରଥମରୁ ରହିଥିଲା, ବିଶେଷ କରି 105 ସିଟ୍ରେ ବିଜେପି ଜିତିବା ପରେ, 56ଟି ସିଟ୍ରେ ଶିବସେନା ଜିତିବା ପରେ ଅନ୍ୟ ବିକଳ୍ପ ବାବଦରେ ମଧ୍ୟ ଆଲୋଚନା ହେଉଥିଲା। ଏନ୍ସିପି କି ରୋଲ୍ ପ୍ଲେ କରିବ ସେ କଥା ମଧ୍ୟ କୁହାଯାଉଛି, ଯଦିଓ ଏନ୍ସିପି ସିଧାସଳଖ କହୁଛି ଯେ ଆମେ ବିରୋଧୀ ଦଳ ବିରୋଧୀ ଆସନରେ ବସିବୁ। ତେଣୁ ଏ ପରିପ୍ରେକ୍ଷୀରେ ବିଜେପି ଏବଂ ଶିବସେନା ମଧ୍ୟରେ କିଭଳି ଭାବରେ ମାନେ ସମ୍ପର୍କ ପୁଣି ଥରେ ପୁନର୍ବାହାଲ ହେଉଛି, ତା ଉପରେ ସମସ୍ତଙ୍କର, ରାଜନୈତିକ ବିଶ୍ଳେଷକଙ୍କର ନଜର ରହିଛି ଏବଂ କେବେ ମହାରାଷ୍ଟ୍ର ମହାଗଣିତ ଛିଡ଼ିବ ତା ଉପରେ ମଧ୍ୟ ଗୁରୁତ୍ୱର ସହିତ ସମସ୍ତେ ଅପେକ୍ଷା କରି ରହିଛନ୍ତି।